ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଜି ସଟରଡେ ଆଉ ସକାଳୁ ସକାଳୁ ଉଠିକି ମୁଁ ଯାଇଥିଲି କ୍ଷୀର ଆଣିବାକୁ, କାରଣ ଆମର ଏତେ କ୍ଷୀର ଆସୁଥିଲେ ବି ଟିକେ ଏବେ କମ୍ ପଡ଼ିଯାଉଛି। ତ ସେଇଥିଲାଗି ଯାଇଥିଲି ଟିକେ ଓମଫେଡ଼ କ୍ଷୀର 2 ପ୍ୟାକେଟ୍ ଆଣିବି। ଆଣିକି ଏବେ ଘରକୁ ଆସୁଛି। ଚାଲନ୍ତୁ ଯିବା ଘର ଭିତରକୁ, ଦେଖିବା କ'ଣ ଚାଲିଛି ଘରେ।
ଗୁଗୁଲ ଏଠି ବସି ଟିଭି ଦେଖୁଛି। ସକାଳୁ ତାର କାମ ହେଲା ଗାଧେଇ ପାଧେଇ ଆସିବ, ବସିକି ଟିକେ ଟିଭି ଦେଖିବ। ତା ଦେହ ଭଲ ନାହିଁ ବୋଲି ତାକୁ ପଢ଼ିବାକୁ କୁହାହେଉନି। ସେ ସବୁଦିନ ଆସିକି ବସିକି ଟିଭି ଦେଖିବ। ସାର୍ଟ ଭିତରେ କିନ୍ତୁ ହାତଟା ଏମିତି ପଶିବ। ତ ପାଟି କଲା ବେଳକୁ ହାତ ବାହାର କଲା ବାହାରକୁ। ଏଇଠି ବସିକି ଟିଭି ଦେଖିବ। ଏଇ ଚଲେଇଛି ତାର ଟିଭି ଦେଖା। ଅନ୍ୟମାନେ ସବୁ ଯିଏ ଯୁଆଡ଼େ କାମରେ ବ୍ୟସ୍ତ, ଆଉ ସିଏ କିନ୍ତୁ ତାର ଟିଭି ଦେଖା ବନ୍ଦ ନାହିଁ। ଆଉ ତାପରେ ଟିକେ ବାହାରକୁ ଆସି ଦେଖିଲା ବେଳକୁ କ'ଣ ଏଇ ଦୁଇଟା କ'ଣ କରୁଛନ୍ତି ଛୁଆ ଆସିକି ବାହାରେ। ଏଇଠି ଗୋଟେ ଠିଆ ହେଲାଣି ଆସିକି, ଗୋଟେ ଯାଇକି ଗାଡ଼ିରେ ବସିଲାଣି। ଯିବେ ବୁଲିବାକୁ। ଗଲେ, ବୁଲିକି ଆସିଲେ। ଆଉ ଗାଡ଼ିରୁ ତାଙ୍କୁ ଆଣିବ କିଏ? ମୁଁ ଗଲି ଆଣିବାକୁ। ଦୁଇ ଜଣଙ୍କୁ ଦୁଇ ପଟେ କାଖରେ କାଖେଇକି ଆଣିକି ଆସିଲି। ଆଉ ଦୁଇ ଜଣ ଯାକ ଏମିତି ଓଲୁ ଭଳିଆ ଗାଡ଼ି ଭିତରେ ବସିଛନ୍ତି ଆଉ ଓହ୍ଲେଇ ପାରୁନାହାନ୍ତି ଗାଡ଼ିରୁ। ମୁଁ ଯାଇକି ତାଙ୍କୁ ଆଣିକି ଆସିଲି ଘରକୁ। ତାପରେ ଗଲି ଜାସ୍ମିନକୁ ସ୍କୁଲରୁ ଆଣିବା ପାଇଁ। ଆଉ ଆଜି ବହୁତ ଗରମ ହେଉଥିଲା। ଜାସ୍ମିନ କିନ୍ତୁ ବହୁତ ହାଲିଆ ହେଇଯାଇଥିଲା। ତାକୁ ଆଣିକି ଆସିଲି ଗାଡ଼ି ପାଖକୁ। ଗାଡ଼ି ଭିତରେ ବିଚରା ଦୁଇ ଜଣ ଯାକ ପୁରା ଏତେ ଗରମରେ ଥିଲେ ଯେ ଆଉ ପୁରା ଏସିରେ ବସିକି ପୁରା, "ବାପା, ପୁରା ହାଇରେ ଏସି ଲଗେଇଦେ ଆଉ ଆମେ ଟିକେ ଶାନ୍ତିରେ ବସିବୁ ଗାଡ଼ିରେ।" ବସିଲେ ଦୁଇ ଜଣ ଯାକ, ଗପ ବି ତାଙ୍କର ଚାଲିଥାଏ। ଆଉ ଏ ଦୁଇ ଜଣ ଯାକ ସାଙ୍ଗ ହେଇକି, ଆୟେଶା ଆଉ ଜାସ୍ମିନ ଦୁଇ ଜଣ ଯାକ ସାଙ୍ଗ ହେଇକି ସ୍କୁଲ ଆସନ୍ତି ସବୁଦିନେ। ମୁଁ ତାଙ୍କୁ ଆଣିକି ଆସେ, ପୁଣି ନେଇକି ସେମାନଙ୍କୁ ଘରକୁ ଚାଲିଲି। ଆଉ ଘରକୁ ଗଲାବେଳେ ବାଟରେ ତାର ପ୍ଲେ ସ୍କୁଲ ପଡ଼ିଲା। ଏଇ ଯେଉଁ ଗ୍ରୀନ୍ କଲର୍ ଘରଟା ଦେଖାହେଉଛି, ତା ସାଇଡ଼୍ରେ ତାର ପ୍ଲେ ସ୍କୁଲ, ଯେଉଁଠି ଜାସ୍ମିନ ଛୋଟବେଳେ ଆସୁଥିଲା ପଢ଼ିବାକୁ। ସେଇ ବାଟ ହେଇକି ଆମେ ଘରକୁ ଆସିଲୁ। ଘର ପାଖରେ ମୁଁ ଗାଡ଼ି ପାର୍କ କଲି। ୟାସ୍ମିନ ଭିତରକୁ ଗଲା ଡ୍ରେସ୍ ଚେଞ୍ଜ କରିବାକୁ, କାରଣ ଆଜି ରେଷ୍ଟ ନେଇସାରିଲେ ସନ୍ଧ୍ୟାବେଳକୁ ଆମେ ସ୍କୁଲ ପାଖକୁ ଯିବୁ, କାରଣ ମୋ ସ୍କୁଲକୁ ଯିବୁ। ଯାହା ହେଉଛି ମୋ ସ୍କୁଲ, ଯେଉଁଠି ମୁଁ ପଢ଼ୁଥିଲି ଛୋଟବେଳେ। ଆଉ କଟକରେ ଏ ସ୍କୁଲଟା ବହୁତ କଲଚର୍ଡ଼ ଆଉ ହାଇଫାଇ ସ୍କୁଲ, ଆଉ ଯେଉଁଠି ଫିଜିକାଲ୍ ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦିଆଯାଏ। ଏଇଠି ଗୋଟେ କନଫରେନ୍ସ ହେଉଥିଲା। ସେଠି କନଫରେନ୍ସକୁ ପ୍ରତିବର୍ଷ ମାମି ଯାଏ, କାରଣ ମାମି ହେଉଛି ଶ୍ରୀମା ଅରବିନ୍ଦଙ୍କ ଡିଭୋଟି। ଏଗୁଡ଼ାକ ଆମର ସବୁ ସ୍କୁଲର କ୍ଲାସ୍ ରୁମ୍ ଗୁଡ଼ାକ। ଏଇଠି ସବୁ କ୍ଲାସ୍ ରୁମ୍ରେ ସବୁ ଲୋକମାନେ ଆସି ରହିଛନ୍ତି। ଅବିକା 4 ଦିନ ରହିବେ ଏଠିକି। 4, 5, 6, 7 କନଫରେନ୍ସ ହେବ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଶତଦଳ ପଦ୍ମର ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ବହୁତ ପ୍ରକାର, ବହୁତ ଭେରାଇଟିର ଫୁଲ ଏଠି ଗଛ ସବୁ ଏଠି ଲଗାହେଇଛି। ଫୁଲ ଫୁଟେ ବି ବହୁତ, କାରଣ ଏଠି ମାଆଙ୍କ ସମାଧିରେ ଦେବା ପାଇଁ ଫୁଲ ବହୁତ ଦରକାର ପଡ଼େ। ତେଣୁ ଫୁଲ ଗଛ ପୁରା ଏଠି ମାନେ ପୁରା ଜବରଦସ୍ତ ଫୁଲ ଫୁଟିଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ଜାଗା ଦେଇ ଦେଖନ୍ତୁ, ଏଠି ସବୁ କେତେ ବଢ଼ିଆ ବଢ଼ିଆ ଶୋ ଗଛ ସବୁ ଲାଗିଛି। ଏଇଟା ହେଉଛି ତାର ମେନ୍ ବିଲ୍ଡିଂଟା। ଆଉ ୟା ଭିତରେ ଆପଣ ଉପରକୁ ଚଢ଼ିକି ଗଲେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବେ। ଦେଖିବେ କେତେ ପ୍ରକାର ଫୁଲ ସବୁ ଲାଗିଛି ଏଠି। ଏଇ ଦେଖନ୍ତୁ, ଦି ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି, ସୁନ୍ଦର ସୁନ୍ଦର ଫୁଲ ସବୁ, ଟିକେ ଟିକେ ଫୁଲ ଫୁଟିଛି। ଏଇଟା ହେଉଛି ଆଗରେ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ସମାଧି, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସମାଧି। ଏଇ ଜାଗାଟା ବହୁତ ପିସଫୁଲ୍ ଜାଗା। ଏଠିକି ଆସିଲେ ଆପଣଙ୍କ ପୁରା ମନ ଶାନ୍ତି ହେଇଯିବ, ବଢ଼ିଆ ଲାଗେ ଏଠି। ଆଉ ଏପଟେ ହେଉଛି ମାଆଙ୍କ ରୁମ୍, ଯେଉଁଠି ସମସ୍ତେ ପ୍ରଣାମ କରିବାକୁ ଯାଉଛନ୍ତି। ମାମି ତାର ବସି କନଫରେନ୍ସରେ ଶୁଣୁଥିଲା, ଆଉ ମୁଁ ଏଠି ତୁମର ବୁଲିକି ଚାରିଆଡ଼େ ଦେଖୁଥିଲି, କାରଣ ଟିକେ ମନେ ପକାଉଥିଲି ସ୍କୁଲ ବେଳେ କେମିତି ସବୁ କ'ଣ ସବୁ ହେଉଥିଲା। ଏଇଟା ହେଉଛି ଆମର ପ୍ରେୟାର ହଲ୍। ଆମେ ଯେତେବେଳେ ଥିଲୁ, ସ୍କୁଲରେ ପଢ଼ୁଥିଲୁ, ଏଇଟା ପ୍ରେୟାର ହଲ୍ ଥିଲା। ଏବେ ସେଟାକୁ ମାନେ ମ୍ୟୁଜିୟମ୍ ଭଳିଆ ୟୁଜ୍ କରାହେଉଛି। ସବୁ ଫଟୋ ସବୁ ମରା ହେଇଛି ଏଠି। ଦେଖନ୍ତୁ, ଶ୍ରୀମାଙ୍କର ଯେଉଁ ଡିଭୋଟିସ୍ ମାନେ ଅଛନ୍ତି, ସେମାନଙ୍କ ଫଟୋ ଲାଗିଛି। ଯେଉଁମାନେ ସବୁ ମେନ୍ ସବୁ କରୁଥିଲେ, ମାନେ ଏଇ ସଂସ୍ଥାକୁ ଚଲାଉଥିଲେ, ସେମାନଙ୍କର ସବୁ କନଫରେନ୍ସର ଫଟୋ ଏଗୁଡ଼ା ସବୁ ଏଠି ଲଗା ହେଇଛି। ସମସ୍ତେ ଆସି ଗ୍ୟାଲେରୀ ଭଳିଆ ଏଠି ଦେଖୁଛନ୍ତି। ମୁଁ ବି ବୁଲି ବୁଲିକି ଟିକେ ଏନ୍ଜୟ କରୁଥିଲି, କାରଣ ଏଇଟା ଆମ ସ୍କୁଲର ବହୁତ ସ୍ମୃତି ବହନ କରେ। କାରଣ ମୁଁ ଏଠି ପ୍ରେୟାର ବେଳେ ବସିକି ବହୁତ ମଜା କରୁ, ସାଙ୍ଗମାନେ ସବୁ ଗପୁ ଏଇଠି ବସିକି। ସବୁ ସାରିକି ଆମେ ଘରକୁ ଆସିଲୁ। ଘରକୁ ଆସି ଟିକେ ପିଲାମାନଙ୍କ ସାଙ୍ଗରେ ଏଠି ଖେଳ ହେଲା। ଜାସ୍ମିନ ଏଠି ଜୟଶିଲା ସାଙ୍ଗରେ ଏଠି ଛାତ ଉପରେ ଖେଳୁଛି। ଖେଳ ସେମାନଙ୍କର ଚାଲିଛି, ଦୁଇ ଭଉଣୀ ଯାକ ଚଲେଇଛନ୍ତି ଖେଳ। ଆଉ ଏଠି ଗୋଲୁ ବି ଏଇଠି ଗୁଗୁଲ ବସିଛି, ଗୋଲୁ ଠିଆ ହେଇଛି ଏଠି, ସେ ଖାଉଛି କ'ଣ ଏଠି ବସିକି। ଆଉ ଏଠି ତାଙ୍କର ଖେଳ ସବୁ ଚାଲିଛି। ଏଠି ଦେଖନ୍ତୁ କେମିତି ଖେଳ ହେଉଛି, ଦୁଇ ଭଉଣୀ ଖେଳୁଛନ୍ତି।
ଆଉ ଅବିକା ଦେଖିବେ, ଏଇଟା ହେଉଛି ଫ୍ରଗ୍ ରେସ୍ ହେଉଛି ତାଙ୍କ ଭିତରେ। ଡେଇଁ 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 ଯିବେ, ଡେଇଁ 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 ଆସିବେ। ଗୋଲୁ କେମିତି ପଛରେ ଡେଇଁ ଡେଇଁକି ଯାଉଛି। ଏଇସବୁ ପାଲା ଚାଲିଛି ପିଲାମାନଙ୍କର। ଆଉ ଏଠି ବହୁତ ଆମେ ଏଠି ଜଏଣ୍ଟ ଫ୍ୟାମିଲି ଭିତରେ ରହିକି ପିଲାମାନେ ଏତେ ସୁନ୍ଦର ସ୍କୋପ୍ ପାଉଛନ୍ତି ବଢ଼ିବା ପାଇଁ, ଆଉ ସେମାନଙ୍କର ଫିଜିକାଲ୍ ମେଣ୍ଟାଲ୍ ଗ୍ରୋଥ୍ ଏତେ ଭଲ ଯେ ଆପଣ ବିଶ୍ୱାସ କରିପାରିବେନି। ଆମେ ସମସ୍ତେ ବହୁତ ଖୁସିରେ ଏକା ସାଙ୍ଗରେ ରହିକି ସବୁ ଏନ୍ଜୟ କରୁ, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗୁଥାଏ, ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ। ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ।